ଦେଓଗାଁ ବନ୍ୟାଞ୍ଚଳରେ ହାତୀ ଉପଦ୍ରବ କଥା ଆପଣମାନେ ଆଗରୁ ବିଭିନ୍ନ ଖବରକାଗଜ ତଥା ବିଭିନ୍ନ ନ୍ୟୁଜ୍ରେ ଶୁଣିଥିବେ। ଖାସ୍ କରି ଦେଓଗାଁ ବ୍ଲକର ମୁକୁନ୍ଦପୁର, ଉପରଝର, ଉଡ଼ାର, ଗାଈବାହାଳ ଆଦି ପଞ୍ଚାୟତରେ ହାତୀ ଉପଦ୍ରବ ସାଙ୍ଗକୁ ବିଭିନ୍ନ ବନ୍ୟପ୍ରାଣୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟରେ ଚାଷ କରୁଥିବା ଚାଷୀଙ୍କ ଫସଲକୁ ବନ୍ୟପ୍ରାଣୀଙ୍କ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇ ବନ୍ୟପ୍ରାଣୀଙ୍କୁ ଜନବସତିଠୁ ଜଙ୍ଗଲକୁ ଘଉଡ଼ାଇବା ତଥା ସଚେତନ କାର୍ଯ୍ୟକ୍ରମମାନ ଜାରି ରଖିଛନ୍ତି। ତେବେ ଯେଉଁ କର୍ମଚାରୀମାନେ ଦିନରାତି ପରିଶ୍ରମ କରି ଚାଷୀଙ୍କ ଫସଲକୁ ବନ୍ୟପ୍ରାଣୀ ପ୍ରାଦୁର୍ଭାବରୁ ରକ୍ଷା କରୁଛନ୍ତି ଓ ଗାଁ ଗାଁରେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି, ସେ କର୍ମଚାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଶ୍ରାମ ନେବା ପାଇଁ ଦେଓଗାଁଠାରେ ଏକ ନୂତନ କୋଠାର ଉଦ୍ଘାଟନ କରିଛନ୍ତି ବଲାଙ୍ଗିର ଡିଏଫ୍ଓ।
ଆଜି ଯେଉଁ ଆମର ଗୋଟେ ନୂଆ ଷ୍ଟାଫ୍ ବ୍ୟାରେକ୍ ହେଇଛି ଅଣ୍ଡର ଷ୍ଟେଟ୍ ପ୍ଲାନ୍, ସେକୁ RCCF sir ଆଜି ଇଏ କଲେ, ଇନଅଗୁରେଟ୍ କଲେ। ତ ଆପଣମାନେ ସମସ୍ତେ ଜାଣୁଥିବେ କି ଦେଗା ଏରିଆରେ ହାତୀ ମୁଭମେଣ୍ଟ ଅଛି, ହାତୀ ମୁଭମେଣ୍ଟ, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ବି ଅଛି, ତାପରେ ଫରେଷ୍ଟ ପ୍ରୋଟେକ୍ସନ୍ ବି ଅଛି। ତ ସେସବୁ ପାଇଁ ଆମର ଷ୍ଟାଫ୍ ମାନେ ସ୍କ୍ୱାଡ଼ ମେମ୍ବର୍ସ ଅଛନ୍ତି, ସେମାନେ ବି ବୁଲୁଛନ୍ତି ଏରିଆରେ, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତ ସେମାନଙ୍କୁ ରହିବା ପାଇଁ ଇଏ ଗୋଟେ ଆକୋମୋଡେସନ୍ ବ୍ୟବସ୍ଥା କରାଯାଉଛି। ତ ସେଇ ପାଇଁ ଷ୍ଟାଫ୍ ବ୍ୟାରେକ୍ ପ୍ରୋଭିଜନ୍ ଆମର ରହୁଛି, ମତଲବ ଡିପାର୍ଟମେଣ୍ଟରେ। ତ ଏ ଷ୍ଟାଫ୍ ବ୍ୟାରେକ୍ ହେଲା ପରେ ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ଏଲିଫେଣ୍ଟ ଟ୍ରେକିଂ କରୁଛନ୍ତି, ସେମାନେ ରାତିରେ ରେଷ୍ଟ ନେଇପାରିବେ, କିମ୍ବା କାହିଁକି ରୋଷ୍ଟର ଡ୍ୟୁଟିରେ ସେମାନେ ଯାଉଛନ୍ତି, ତ ଗୋଟେ ଗ୍ରୁପ୍ ଯେଉଁ ଡ୍ୟୁଟି ସାରିକରି ଆସିବେ, ସେମାନେ ନାଇଟ୍ରେ ଷ୍ଟେ କରିବେ, ତାପରେ ନେକ୍ସଟ ଗ୍ରୁପ୍ ଯିବେ।
ବ୍ରେକ୍ଟା ଆମର ଯେତେ ପିଲା ଇଆଡ଼ୁ ସିଆଡ଼ୁ ଆସୁଥିନୁ, ସମସ୍ତେ ରହିବାର ଗୋଟେ ବ୍ୟବସ୍ଥା ନେଇଥାଇ। DFO ସାର୍ଙ୍କ ଅନୁମତିରେ ଗୋଟେ ବ୍ରେକ୍ଟା ହେଲା, ସେଥିଲାଗି ଆମେ DFO ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆରୁ ଆମେ ବି ବହୁତ ଉପକୃତ ହେଲୁ।
କେନ୍ତାକିରି ଆପଣ ଉପକୃତ ହେଲେ?
ସେ ଜିନିଷଟା ଯେହେତୁ ନେଇଥାଏ, ଆମେମାନେ ରହିକିରି କିନ୍ ଆଡ଼େ ପ୍ରୋଟେକ୍ସନ୍ ଯିବାର୍ ଲାଗି କି କେତେବେଲେ ଖରା ଟାଇମ୍ରେ ଆସିକିରି ଛନେ ରହିବାର୍ ଲାଗି କୌଣସି ଜାଗା ନେଇଥାଇ। ସେଥିଲାଗି ଏଛେନ୍ ହେଲା DFO ସାର୍ଙ୍କର ତରଫରୁ, ସେଥିଲାଗି ଆମେ ବହୁତ ଖୁସି ହେଲୁ।
ଆପଣ ପରିଚୟ ଟିକେ ଦେବ।
ମୋର୍ ନାଁ ଦିଲୀପ କୁମାର ଭୋଇ, ମୁଇଁ ପାରା ଷ୍ଟାଫ୍ରେ ଅଛେଁ। ଆଉ ଆମର୍ ଯେନ୍ ଆଜି ଉଦ୍ଘାଟନ୍ ହେଲା, DFO sir ଯେନ୍ ଏଇଟା ଆମର୍ ବ୍ରେକ୍ଟା ଯେନ୍ ଦେଲେ, ସେଥିରେ ଆମେ ଉପକୃତ ଅଛୁଁ। ତାପରେ ଆମର୍ ପାଖେ କିଛି ହେନ୍ତା ରହେବାର୍ ଲାଗି କେନ ଜାଗା ନି ଥାଇ, ଯେନ୍ଟାକି ଆମେ 10ଟା ପାରା ଷ୍ଟାଫ୍ ଅଛୁଁ, ତାପରେ ଏଲିଫେଣ୍ଟ ସ୍କ୍ୱାଡ଼୍ ଅଛନ୍। ସେମାନେ ଆଇଲେ ସେ ଅଫିସ୍ରେ ସମସ୍ତେ ରହେବାର୍ ଲାଗି ବାଧ୍ୟ ହଉଥିନୁ ଗୋଟେ କ୍ୱାର୍ଟର୍ରେ। ଇଟା ହେଲା କି ଆମେ ବହୁତ ସୁବିଧାରେ ଅଛୁଁ। ତାପରେ ଆମ ଯେନ୍ ଗଜସାଥି ପିଲାମାନେ ଯେନ୍ ଅଛନ୍, ସେମାନେ ବି ଆସିଲେ ବହୁତ ଅସୁବିଧା ହଉଥିଲା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।